ଏସବୁ ଥିଲା ମୋର ହୋଲି ଦିନର ଡିନର୍। ମୁଗ ଡାଲି କଚୋଡ଼ି, ମଟର ତରକାରୀ, ଆଉ ହେଇଥିଲା ରସଗୋଲା, ପାହାଳ ବାଲା ରସଗୋଲା କ୍ୟାରାମେଲାଇଜ୍ଡ ହେଇକି, ଆଉ ଦହିବରା। ବାସ୍, ଏତିକି ଥିଲା ଆମର ଡିନରରେ। ଚାଲନ୍ତୁ ଦେଖିବା କେମିତି ସବୁ ମୁଁ ବନଉଛି। ରସଗୋଲା ବନେଇବା ପାଇଁ ମୁଁ 1.5 ଲିଟର କ୍ଷୀର ନେଇଥିଲି। କ୍ଷୀର ଜଷ୍ଟ ଫୁଟି ଆସିଲା ବେଳକୁ ମୁଁ ସେଥିରେ ଭିନେଗାରରେ ପାଣି ଟିକେ ମିକ୍ସ କରିକି ତାକୁ ମୁଁ ଧୀରେ ଧୀରେ କରି ଆଡ଼୍ କରିଦେଲି ଆଉ ତାପରେ ସେଟା ଛେନା ବନେଇଦେଲି ସେଇଥିରୁ। କ୍ଷୀରଟା ଭଲସେ ଛିଣ୍ଡିଗଲା ପରେ ଛେନାଟାକୁ ମୁଁ ଷ୍ଟ୍ରେନ୍ କରିଦେଲି, ଛାଣିଦେଲି ଭଲସେ। ତା'ର ପାଣିଟାକୁ ପୁରା ଏକଦମ ନିଗାଡ଼ିଲା ଭଳିଆ ତାକୁ ଚିପି ଚିପିକି ତାକୁ ବାହାର କରିଦେଇଛି। ତାକୁ ଗୋଟେ କପଡ଼ାରେ ମୁଁ ବାନ୍ଧିକି ବାକି ଯାହା ବି ପାଣି ଅଂଶ ଥିବ ତାକୁ ମୁଁ କିଛି ସମୟ ବାନ୍ଧିକି ଚିପୁଡ଼ିକି ରଖିଦେବି ଆଉ ଟିକେ ଝୁଲେଇକି ରଖିଦେବି, ତାକି ତା'ର ପାଣି ଯାହା ବି ଥିବ, ଏକ୍ସେସ୍ ପାଣି ସବୁ ରିଲିଜ୍ ହେଇଯିବ। ଆଉ କିଛି ସମୟ ପରେ ତାକୁ ମୁଁ କାଢ଼ିକି ଗୋଟେ ଫ୍ଲାଟ୍ ଥାଳିଆଟେ ନେଇଛି। ସେଥିରେ ମୁଁ ଭଲସେ ତାକୁ ଚକଟି ଦେଉଛି ହାତରେ ପୁରା ଏକଦମ ବଢ଼ିଆ ସେ ତାକୁ ପାଲିସ୍ କରିବାକୁ ପଡ଼େ। ତାକୁ ପାଲିସ୍ କରିବା ପାଇଁ ମୁଁ ପୁରା ପାପୁଲିର ତଳ ପୋର୍ସନଟାକୁ ପୁରା ଦବେଇ ଦବେଇକି ପ୍ରେସ୍ କରିକି ତାକୁ ଏକଦମ ଚିକ୍କଣ କରିଦିଏ। ଦେଖନ୍ତୁ କେମିତି ମୁଁ ଚକଟି ଦେଉଛି, ପୁରା ବଢ଼ିଆ ସେ ଚକଟି ଦେଇକି ତାର ଯେଉଁ ଟିକେ ବି ଲମ୍ପସ୍ ଯେମିତି ନ ରହିବ, ଖଣ୍ଡ ଖଣ୍ଡ ହେଇକି ଯେମିତି ନ ରହିବ, ତାକୁ ଏକଦମ ପାପୁଲିର ତଳ ପୋର୍ସନରେ ତାକୁ ଦାବି ଦାବିକି ଏକଦମ ପ୍ରେସ୍ କରି କରିକି ତାକୁ ପାଲିସ୍ କରିଦେଉଛି। ଯେପର୍ଯ୍ୟନ୍ତ ସବୁ ଏକଦମ ସେ ଚିକ୍କଣ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ତାକୁ ମୁଁ ଚକଟି ଦେଉଛି। ସେଟା ଟିକେ ଯେତେ ଅଧିକା ସମୟ ଚକଟିବେ, ସେତେ ବଢ଼ିଆ ସେ ବାନ୍ଧି ହେଇକି ରହିବ ରସଗୋଲାଟା, ନହେଲେ ଫିଟିଯିବାର ଚାନ୍ସେସ୍ ଥାଏ। ଦେଖନ୍ତୁ, ଏବେ କେତେ ପାଲିସ୍ ହେଇଗଲାଣି। ଖଦଖଦଡ଼ିଆ ଅଂଶ ଆଉ କିଛି ବି ଧୀରେ ଧୀରେ କମି କମି ଯାଉଛି। ତାକୁ ବଢ଼ିଆ ସେ ଚକଟିକି ଛୋଟ ଛୋଟ ତାର ବଲ୍ସ ବନେଇଦେବା। ଆପଣଙ୍କ ହିସାବରେ ଆପଣ ତାକୁ ସେପ୍ ଦେବେ। ମୁଁ ଟିକେ ସାମାନ୍ୟ ଛୋଟ ସାଇଜ୍ର ବନେଇଛି, କାହିଁକିନା ସେଟା ପାଣିରେ ଶିରାରେ ପଡ଼ିଗଲା ପରେ ସେଟା ପୁଣି ଫୁଲିଯାଏ। ଏବେ ଦେଖନ୍ତୁ, ଛେନାଟା ପୁରା ଅଲମୋଷ୍ଟ ବହୁତ ଚିକ୍କଣ ହେଇଗଲାଣି। ଆଉ ବେଶୀ ଚକଟିବା ଦରକାର ପଡ଼ିବନି ତାକୁ। ତାପରେ ସେଇ ଭିତରେ ମୁଁ କ'ଣ କରିଛି ନା, କଡ଼େଇଟାକୁ ଗରମ କରିବାକୁ ବସେଇ ଦେଇଛି। ସେଥିରେ 2 ଚାମଚ ଚିନି ଆଡ଼୍ କରିଦେଇଛି। ଚିନିଟାକୁ କ୍ୟାରାମେଲାଇଜେସନ୍ ହେବା ପାଇଁକା ଛାଡ଼ି ଦେଇଛି। ଦେଖନ୍ତୁ, ଧୀରେ ଧୀରେ ତା'ର ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ କେମିତି ଧୀରେ ଧୀରେ ବ୍ରାଉନ୍ କଲର୍ ହେଇ ଆସୁଛି। ସାମାନ୍ୟ ଫୁଟି ଆସିଲା ପରେ, ଯେମିତି ବବଲ୍ସ ଛାଡ଼ିଲା ପରେ, ତା ଦେହରେ ମୁଁ 1 କପ୍ ପାଣି ଦେଇଦେଉଛି। 1 କପ୍ ପାଣି ଦେଇକି ତାକୁ ସେଟାକୁ ପ୍ରଥମେ ସେ କ୍ୟାରାମେଲାଇଜେସନଟାକୁ ମିଶାଇ ଦେଉଛି। ଭଲସେ ମିଶିଗଲା ପରେ ଆଉ 1 କପ୍ ଚିନି ଆଉ 5 କପ୍ ପାଣି ସେଥିରେ ମୁଁ ଆଡ଼୍ କରିଦେଉଛି। ତାପରେ ଧୀରେ ଧୀରେ ତାକୁ ଗୋଳେଇକି ଚିନିଟାକୁ ମେଲ୍ଟ ହେବାକୁ ଛାଡ଼ିଦେବା। ତାକୁ ବି ଢାଙ୍କୁଣୀ ଦେଇକି ଫୁଟିବାକୁ ଛାଡ଼ି ଦେଇଛି। ତା ଭିତରେ ମୁଁ ରସଗୋଲାଟାକୁ ଆହୁରି ବଢ଼ିଆ ସେ ଛୋଟ ଛୋଟ ଗୋଲ କରିଦେଇଛି, ସାଇଜ୍ଟା ଠିକ୍ସେ ଜାଣି ହେବା ପାଇଁକା, ତାକି ଛୋଟ ବଡ଼ ନ ରହିବ। ସମାନ ସାଇଜ୍ରେ ହେଲେ ଦେଖିବାକୁ ବି ଭଲ ଲାଗିବ ଆଉ ଇକ୍ୱାଲ୍ ଟାଇମ୍ରେ ବି ବନିଯିବ, ତିଆରି ହେଇଯିବ। ନହେଲେ ଛୋଟ ବଡ଼ ହେଲେ ଟାଇମ୍ କେଉଁଟା କଞ୍ଚା ରହିଯିବ, କେଉଁଟା ଅଧିକା ସିଝିଯିବ। ଦେଖନ୍ତୁ, ତାକୁ ପୁରା ଦବେଇ ଦବେଇକି ବଲ୍ ଗୁଡ଼ାକ ବନେଇଛି। ହାତରେ ପୁରା ପ୍ରେସ୍ କରିଦେବେ, ଯେମିତି ପୁରା ଦାବି ଦାବିକି ତା ଭିତରେ ଯେମିତି ଆଉ କିଛି ଏୟାର ବବଲ୍ସ କିଛି ନ ରହେ କି କିଛି ଲମ୍ପସ୍ ନ ରହେ। ପୁରା ବଢ଼ିଆ ସେ ଦାବି ଦାବିକି ତା'ର ବଲ୍ସ ଗୁଡ଼ାକ ମୁଁ ବନେଇ ଦେଉଛି। ମୁଁ ଟିକେ ଛୋଟ ଛୋଟ ସାଇଜ୍ର ବି ବଲ୍ସ ବନେଇଛି। ତାପରେ ପାଣି ଶିରାଟା ଫୁଟିଗଲାଣି, ତା ଦେହରେ ମୁଁ ଛାଡ଼ିଦେଲି ରସଗୋଲାର ବଲ୍ସକୁ। ଧୀରେ ଧୀରେ କରିକି ତା ଦେହରେ ପକାଇଦେବା। ତାପରେ ତାକୁ ଢାଙ୍କୁଣୀ ଦେଇକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ମିଡ଼ିୟମ୍ ହାଇ ଫ୍ଲେମ୍ରେ। 15 ମିନିଟ୍ ଫୁଟିଗଲା ପରେ ଢାଙ୍କୁଣୀକି ଖୋଲିଦେବି।
ବର୍ତ୍ତମାନ ଦେଖନ୍ତୁ, 15 ମିନିଟ୍ ହେଇଗଲା, ଢାଙ୍କୁଣୀ ଖୋଲି ଦେଇଛି। ଆଉ 5 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବି। 5 ମିନିଟ୍ ଫୁଟିଗଲା ପରେ ଫ୍ଲେମ୍କୁ ବନ୍ଦ କରିଦେଉଛି। ଆଉ ଗୋଟେ ଜାଗାରେ ମୁଁ ନେଇଯାଉଛି କିଛି ଆଇସ୍ ନେଇଯାଉଛି। ଆଇସ୍ ପକାଇ ସାରିଲା ପରେ ସେ ରସଗୋଲାଟାକୁ ଧୀରେ ଧୀରେ କରି କାଢ଼ିକି ତା ଭିତରେ ମିଶାଇ ଦେଇଛି। କେୟାରଫୁଲି କାଢ଼ିବାକୁ ପଡ଼ିବ, କାହିଁକିନା ଛିଣ୍ଡି ଛିଣ୍ଡି ଯାଉଛି, ବହୁତ ସଫ୍ଟ ଅଛି ତ ଛିଣ୍ଡି ବି ଯାଉଛି। ଗୁଜୁରାତି ତିନି ଚାରିଟି ମୁଁ ଗୁଣ୍ଡ କରିକି ରଖୁଛି। ସେପଟେ ରସଗୋଲାଟାକୁ ମୁଁ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଥଣ୍ଡା ହେଇଗଲା ପରେ ସେ ଯେଉଁ ବଳକା ଶିରାରେ ଆଉ ସାମାନ୍ୟ ଚିନି ଆଉ ଗୁଜୁରାତି ଗୁଣ୍ଡକୁ ପକାଇ ଦେଇଛି। ତାକୁ ଫୁଟିବାକୁ ଛାଡ଼ି ଦେଉଛି। ଶିରାଟା ଫୁଟି ଆସିଲେ ତା ଦେହରେ ଥଣ୍ଡା ହେଇଗଲା ପରେ ରସଗୋଲାକୁ ଚିପୁଡ଼ିକି ତା ଭିତରେ ଶିରାରେ ଦେଇଦେଉଛି। ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ସେ ଶିରାରେ ଫୁଟିବାକୁ ଦେବି। 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ତାକୁ ଢାଙ୍କୁଣୀ ଘୋଡ଼େଇକି ଘଣ୍ଟେ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ି ଦେଇଛି। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ରସଗୋଲାଟି କେତେ ସୁନ୍ଦର ସଫ୍ଟ ସଫ୍ଟ ହେଇଯାଇଛି। ତାକୁ ଚେକ୍ କରୁଛି, ଦେଖନ୍ତୁ ହାତରେ ଚିପିକି କେତେ ସ୍ପଞ୍ଜି ହେଇଛି ରସଗୋଲା। ତାକୁ ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖେଇଦେବି କେମିତି ଦେଖାଯାଉଛି ଭାଙ୍ଗିଗଲା ପରେ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ରସଗୋଲାଟି, ପରଫେକ୍ଟଲି କୁକ୍ ବି ହେଇଯାଇଛି ଭିତରୁ। ହେଇଗଲା ଆମର ରସଗୋଲା ରେଡ଼ି। ମୁଗ ଡାଲି କଚୋଡ଼ି ବନେଇବା ପାଇଁ ହାଫ୍ କପ୍ ମୁଗ ଡାଲି ଭିଜେଇକି 2 ଆୱାର୍ସ ପର୍ଯ୍ୟନ୍ତ, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର, ବେସନ, ଆମଚୁର ପାଉଡ଼ର, ଗରମ ମସଲା ପାଉଡ଼ର, କସୁରୀ ମେଥି, ପାନମଧୁରୀ, ଜିରା, ଆମ୍ବକଷିଆ ଅଦା, ନର୍ମାଲ ପ୍ଲେନ୍ ଅଦା। ବସ୍ ଏତିକି ନେଇଛି ସବୁ ଇନଗ୍ରିଡ଼ିଏଣ୍ଟସ୍। ଗୋଟେ କଞ୍ଚା ଲଙ୍କା ଛୋଟିଆଟେ ନେଇଛି। ଏଇଟା ଷ୍ଟଫିଂ ପାଇଁ ରେଡ଼ି କରିଦେଇଛି ସାମାନ। ଚାଲନ୍ତୁ ଏବେ ବନେଇବା ମୁଗ ଡାଲି କଚୋଡ଼ିର ଷ୍ଟଫ୍ଟା। ଏବେ କଡ଼େଇକୁ ଗରମ କରିଦେଉଛି। ସେଥିରେ ଗୋଟେ ଚାମଚ ତେଲ ପକାଇଦେଲି। ତେଲ ଗରମ ହେଇଗଲା ପରେ ସେଥିରେ ସାମାନ୍ୟ ଜିରା, ପାନମଧୁରୀ, ପାନମଧୁରୀର କ୍ୱାଣ୍ଟିଟି ଟିକେ ଅଧିକା ରହିବ ଜିରା ଠାରୁ। କଚୋଡ଼ିରେ ପାନମଧୁରୀର ଫ୍ଲେଭରଟା ଟିକେ ବେଶୀ ଭଲ ଲାଗେ ପାଟିକି। 1 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ପକାଇଦେଲି। ବର୍ତ୍ତମାନ ଧନିଆ ପାଉଡ଼ର ଆଡ଼୍ କରିଦେଉଛି। ତାପରେ 2 ଚାମଚ ବେସନ ଆଉ ହଳଦୀ ପାଉଡ଼ର ଟିକେ ଆଡ଼୍ କରିଦେଲି। ଏବେ ବେସନକୁ ଭଲସେ ରୋଷ୍ଟ କରିଦେବା। ଆଉ ହଁ, ଲଙ୍କା ଗୁଣ୍ଡଟା ମୁଁ ଭୁଲି ଯାଇଥିଲି, ଲଙ୍କା ଗୁଣ୍ଡଟା ବି ପକାଇଦେଲି। ତାପରେ ସବୁ ଡ୍ରାଏ ଥିବା ଅବସ୍ଥାରେ ତାକୁ ଟିକେ ରୋଷ୍ଟ କରିଦେବା, ଯେମିତି ବାସ୍ନା ପଳେଇବ ବେସନର ଭଲସେ। ଗୋଟେ ଛୋଟ କଞ୍ଚା ଲଙ୍କାକୁ ଗ୍ରେଟ୍ କରିକି ପକାଇଦେଲି। ବେଶୀ ରାଗ କରୁନି, କାହିଁକିନା ଲିଆନ୍ ଖାଇପାରିବନି ବେଶୀ ରାଗ ହେଲେ। ବେସନ ଭଲସେ ଭାଜି ହେଇଗଲା ପରେ ତାପରେ ମୁଁ ମୁଗ ଡାଲିର ଦରଦରା ପେଷ୍ଟ ବନେଇଥିଲି, ତାକୁ ଆଡ଼୍ କରିଦେଉଛି। ବେଶୀ ଫାଇନ୍ ପେଷ୍ଟ କରିବା ଦରକାର ନାହିଁ, ଏଟାକୁ ଦରଦରା ପେଷ୍ଟ କଲେ ହିଁ ଭଲ ଲାଗେ। ଏବେ ସେସବୁକୁ ଏକାଠି ଭଲସେ ଗୋଳେଇ ଦେବା, ଭଲସେ ଯେମିତି ମିଶିଯିବ। ହେଙ୍ଗୁ ଟିକେ ପକାଇଦେଲି, 2 ପିଞ୍ଚ ଖଣ୍ଡେ ହେଙ୍ଗୁ ପକାଇଲି। ଆମ୍ବକଷିଆ ଅଦାକୁ 1 ଇଞ୍ଚଠୁ ଟିକେ ଅଧିକା ହେବ, ତାକୁ ଗ୍ରେଟ୍ କରିକି ପକାଇଦେଲି। ଲୁଣ ପକାଇଦେଲି ସ୍ୱାଦ ଅନୁସାରେ।
ଏବେ ତାକୁ ମିକ୍ସ କରିଦେବା। ଟିକେ ହାର୍ଡ଼ ରହିବ, ତାକୁ ଭଲସେ ଗୋଳେଇ ଗୋଳେଇ, ମାନେ ଘାଣ୍ଟି ଘାଣ୍ଟିକି ମିକ୍ସ କରିବାକୁ ପଡ଼େ। ଆଉ ତାପରେ କସୁରୀ ମେଥି, ଗରମ ମସଲା, ଆମଚୁର ପାଉଡ଼ର ଏସବୁ ମିକ୍ସ କରିଦେଉଛି। ଲାଷ୍ଟକୁ ଟିକେ କଳା ଲୁଣ ବି ପକାଇଦିଏ। ତାପରେ ଥଣ୍ଡା ହେଇଗଲା ପରେ ତା'ର ସବୁ ଛୋଟ ଛୋଟ ବଲ୍ ବନେଇ ଦିଏ ଲେମ୍ବୁ ସାଇଜ୍ର। ମଇଦାର ଡୋଟା କେମିତି ବନା ହୁଏ, ତା'ର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, କାହିଁକିନା ମୁଁ ଆଗରୁ ଥରେ ବନେଇଥିଲି ଗ୍ରୀନ୍ ମଟର କଚୋଡ଼ି, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଯଦି ପୁଣି ଥରେ ସେଇଟାକୁ ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ ଦେଇଦେଉଛି, ଦେଖିନେବେ କେମିତି ତା'ର ଡୋଟା ବନା ହୁଏ। ମଇଦାର ଗୁଳାକୁ ପୁରା ବେଶୀ ପତଳା ବେଲିବା ଦରକାର ନାହିଁ, ସାମାନ୍ୟ ମୋଟା ଥିବ। ତାକୁ ବେଲି ଦେଇକି ତାପରେ ଷ୍ଟଫ୍ଟାକୁ ଭର୍ତ୍ତି କରିଦିଏ ଆଉ ତାକୁ ମୋମୋଜ୍ ଭଳିଆ ସେପ୍ ଦେଇଦିଏ। ଆଉ ତାପରେ ତାକୁ ଉପରଟା ଚିପିଲା ଭଳିଆ ରଖିଦିଏ ବନ୍ଦ କରିକିରି ବାନ୍ଧିକିରି, ତାକି ଆଉ ଫିଟିବନି। ଆଉ ତାକୁ ଟିକେ ସାମାନ୍ୟ ମୋଟା ମୋଟା କରିକି ବେଲି ଦିଏ। ଦେଖନ୍ତୁ କେତିକି ମୋଟା ମୁଁ ବେଲୁଛି। ମୁଁ ଆଉ ଗୋଟେ ବି ବନେଇକି ଆପଣଙ୍କୁ ଦେଖାଇ ଦେଉଛି କେମିତି ବନା ହେଉଛି, ତା'ର ବେଲିବାଟା କେତିକି ମୋଟା ରହିବା ଦରକାର। ମୁଁ ଆଉ ଥରେ ବନେଇକି ଦେଖାଇ ଦେଉଛି। ଦେଖନ୍ତୁ ମୁଁ କେମିତି ବେଲିଛି। ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ, ଏଇଭଳିଆ ଥିକନେସ୍ ରହିବ। ତାପରେ ତା'ର ଷ୍ଟଫ୍ଟାକୁ ତା ମଝିରେ ଦେଇଦେଉଛି। ତାକୁ ମୋମୋଜ୍ ଭଳିଆ ବାନ୍ଧି ବାନ୍ଧିକିରି ବନ୍ଦ କରିଦେଉଛି। ଦେଖନ୍ତୁ କେମିତି ମୁଁ ବନଉଛି। ତାପରେ ତାକୁ ମୋଟା ମୋଟା କରିକି ବେଲି ଦେବେ, କାହିଁକିନା କଚୋଡ଼ିଟା ସାମାନ୍ୟ ମୋଟା ହିଁ ବେଲା ହେଇଥାଏ, ବେଶୀ ପତଳା ହେଲେ ଭଲ ଲାଗିବନି କଚୋଡ଼ି। ଆଉ ବେଲିକି ସାଙ୍ଗେ ସାଙ୍ଗେ ଛାଣିଦେବେ, ବେଶୀ ସମୟ ତାକୁ ଡ୍ରାଏ ହେବାକୁ ଛାଡ଼ିବେନି। ଯଦି ବି ବେଶୀ ସମୟ ଡ୍ରାଏ ରଖିବାକୁ ପଡ଼ୁଛି ଆପଣଙ୍କୁ, ଆପଣ ତା ଉପରେ ଗୋଟେ କପଡ଼ା ଘୋଡ଼େଇ ଦେବେ। ତଳେ ଗୋଟେ କପଡ଼ା ଆଉ ଉପରେ ଗୋଟେ କପଡ଼ା ଘୋଡ଼େଇକି ରଖିବେ। ଆଉ ଲିଆନ୍ ବି ତା'ର ମୋ ସାଙ୍ଗରେ ହେଲ୍ପ କରିବାକୁ ଆସିଗଲାଣି, ସେ ବି ବନେଇବ ମୋ ସାଙ୍ଗରେ କଚୋଡ଼ି। ସେ ସବୁବେଳେ କଚୋଡ଼ି ବନେଇଲା ବେଳେ ସେ ସବୁବେଳେ ମୋ ସାଙ୍ଗରେ ମିଶିକି ଲାଷ୍ଟକୁ ତା ପାଇଁ ଗୋଟେ କୁନି ଗୁଳାଟେ ଥାଏ, ସେଇଟା ସେ ବନାଏ। ସେମିତି କରନା, ଫାଟିଯିବ। ଏଇଟା ଭଲକି ନ ଲଗେଇଲେ ଫାଟିଯିବ। ସ୍ମୁଥଲି ବେଲ। ଟିକେ ଓଲଟେଇ ଦେ, ବେଲେ। ବଢ଼ିଆ ହେଇଗଲା। ଏବେ ଲିଆନର ଯିବ ଷ୍ଟଫ୍ ପରିଗଲା। କଚୋଡ଼ିକି ଛାଣିଲା ବେଳେ ଧ୍ୟାନ ରଖିବେ ଯେ ତେଲଟା ବେଶୀ ଗରମ ହେଇନଥିବ, ସାମାନ୍ୟ ଗରମ ହଉ ହଉ କଚୋଡ଼ି ଗୁଡ଼ାକ ଛାଡ଼ିଦେବେ ତେଲରେ। ଆଉ ନେକ୍ସଟ ଫେଜ୍ ପକାଇଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ କିଛି ସମୟ ପାଇଁ ବନ୍ଦ କରିଦେବେ, ପୁଣି ଥରେ ହିଟ୍ କରିବେ, ବେଶୀ ହିଟ୍ ନ କରିକି ପୁଣି ନେକ୍ସଟ ଫେଜ୍ଟା ପକାଇବେ, ନହେଲେ ଉପରଟା ଜଲ୍ଦି ପୋଡ଼ିଯିବ ଆଉ ଭିତର କଞ୍ଚା ରହିଯିବ। ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ପୁରା ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ।
ନହେଲେ ବେଶୀ ହାଇ ଫ୍ଲେମ୍ରେ ବି ଏଇଟା କୁକ୍ କଲା ମାନେ ବି ଭଲ ଲାଗିବନି, କ୍ରିସ୍ପି ରହିବନି। କଚୋଡ଼ି ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ବର୍ତ୍ତମାନ ମଟର ତରକାରୀ ପାଇଁ ସଜାଡ଼ି ଦେବା। ମଟରକୁ ମୁଁ ରାତି ଯାକ ବତୁରେଇକି ରଖିଥିଲି। ତ ତାକୁ ମୁଁ ମଟର ଆଉ ଆଳୁକୁ, ବତୁରା ହେଇଥିବା ମଟର ଆଉ ଆଳୁକୁ ଲୁଣ ଆଉ ହଳଦୀ ଦେଇକି ପ୍ରେସର କୁକ୍ କରିଦେଲି। ତା ଦେହରେ ଗୋଟେ ତେଜପତ୍ର ମୁଁ ଆଡ଼୍ କରିଦେଇଛି। ମଟର ସିଝିଗଲା ପରେ ମୁଁ ତା'ର ମସଲା ପାଇଁ ରେଡ଼ି କରିଦେଉଛି। 2ଟା ଟମାଟୋ ମୁଁ ନେଇଯାଇଛି, 1 ଇଞ୍ଚ ଅଦା ନେଇଛି, ଗୁଜୁରାତି 2ଟା ନେଇଛି, ଛୋଟ ଖଣ୍ଡେ ଡାଲଚିନି ନେଇଯାଇଛି ଭାଙ୍ଗିକି। ତ ଏସବୁକୁ ଗ୍ରାଇଣ୍ଡ କରିଦେବି ବର୍ତ୍ତମାନ। ଅଦା, ଟମାଟୋ, ଡାଲଚିନି ଆଉ ଗୁଜୁରାତି। ଏବେ କଡ଼େଇକୁ ଗରମ କରିକି ତା ଦେହରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି, 1 ଚାମଚ ଜିରା। ଜିରା ସାମାନ୍ୟ ଫୁଟି ଆସିଲା ପରେ 2 ପିଞ୍ଚ ହେଙ୍ଗୁ ପକାଇଦେଲି। ଆକ୍ଚୁଆଲି ବିନା ପିଆଜ ରସୁଣରେ ତରକାରୀ କଲାବେଳେ ମୁଁ ଟିକେ ହେଙ୍ଗୁ ଆଡ଼୍ କରେ, ମୋତେ ହେଙ୍ଗୁର ଫ୍ଲେଭରଟା ଭଲ ଲାଗେ। ତାପରେ ଲଙ୍କା ଗୁଣ୍ଡ ଆଡ଼୍ କଲି, ହଳଦୀ ପାଉଡ଼ର ଆଡ଼୍ କରୁଛି। ତାପରେ ଇମିଡ଼ିଏଟଲି ମୁଁ ବେସନ ଆଡ଼୍ କରିଦିଏ, ନହେଲେ ଲଙ୍କା ଗୁଣ୍ଡଟା ପୋଡ଼ିଯିବ ତେଲରେ। ବେସନ 2 ଚାମଚ ମୁଁ ଆଡ଼୍ କରିଦେଲି, ଛୋଟ ଚାମଚରେ 2 ଚାମଚ। ବେସନକୁ ଟିକେ ତେଲରେ ରୋଷ୍ଟ କରିଦେଉଛି, ତାକି ତା'ର କଞ୍ଚା ଫ୍ଲେଭରଟା ପଳେଇବ ବେସନର। ବେସନ ଭଲସେ ଭାଜି ହେଇଗଲା ପରେ ଯେଉଁ ବଟା ମସଲା ରଖିଥିଲି ଟମାଟୋ ଅଦାର, ତାକୁ ମୁଁ ଆଡ଼୍ କରିଦେଲି। ଅଳ୍ପ ଟିକେ ଚିନି ମୁଁ ପକାଇଛି। ମସଲା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ମୁଁ ପକାଇଛି, କାହିଁକିନା ମଟରରେ ଅଲରେଡ଼ି ମୁଁ ଲୁଣ ଆଡ଼୍ କରିଥିଲି। ମସଲା ଭଲସେ କଷି ହେଇଗଲା ପରେ ମୁଁ ବିନା ପିଆଜ ରସୁଣ ବାଲା କରି ପାଉଡ଼ର ରଖିଥିଲି, ତାକୁ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ ଧନିଆ ପାଉଡ଼ର, ଜିରା ପାଉଡ଼ର ବି ଆଡ଼୍ କରିପାରିବେ। ଟିକେ କସୁରୀ ମେଥି ପକାଇଦେବା। ବର୍ତ୍ତମାନ ସବୁ ମସଲାକୁ ଏକାଠି ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାପରେ ମଟର ଆଳୁରୁ ଯେଉଁ ସିଝି ଯାଇଥିଲା ପ୍ରେସର କୁକରରେ, ତା'ର ପାଣିରୁ ଟିକେ ସେଥିରେ ଆଡ଼୍ କରିଦେଲି ମସଲା ସାଙ୍ଗରେ। ଯେଉଁଟା ସିଝେଇକି ରଖିଥିଲି ମଟର ଆଉ ଆଳୁକୁ, ବର୍ତ୍ତମାନ ଆଳୁଟାକୁ ମୁଁ ଦରଦରା ଖଣ୍ଡ କରିଦେଉଛି। ମଟର ତରକାରୀରେ ଏମିତି ରଫଲି ଚପ୍ କରିକି ଆଳୁଟା ପକାଇଲେ ଟିକେ ଭଲ ଲାଗେ। ଆପଣ ବି ଟ୍ରାଏ କରିବେ, ଦେଖିବେ। ସାଇଜ୍ରେ ଆଳୁ କାଟିକି ପକାଇବା ଠାରୁ ଏମିତିକା ରଫଲି ମାସ୍ କରିକି ଆଉ କଟ୍ କରିକି ପକାଇଲେ ଟିକେ ବେଶୀ ଭଲ ଲାଗେ ପାଟିକି ବି, କାହିଁକିନା ଆଳୁଟା ଟିକେ ପେଷ୍ଟ ବି ହେଇଯାଏ ସେ ଭିତରେ, ତ ବହଳିଆ ବି ହେଇଯାଏ ତରକାରୀ। ବର୍ତ୍ତମାନ ମସଲା ସାଙ୍ଗରେ ମଟର ଆଉ ଆଳୁକୁ ମିକ୍ସ କରିଦେବା ଏକାଠି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଧନିଆ ପତ୍ର ଟିକେ ମୁଁ କାଟିକି ରଖିଛି। ତରକାରୀ ଭଲସେ ଫୁଟିଗଲା ପରେ ସେଥିରେ ଚପ୍ କରିକି ଧନିଆ ପତ୍ରକୁ ପକାଇ ଦେଉଛି ଆଉ ଟିକେ ଗରମ ମସଲା ବି ଆଡ଼୍ କରିଦେଉଛି। ଏବେ ଆମର ମଟର ତରକାରୀ ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଘୋଡ଼େଇକି ରଖିଦେବା। ଏବେ ଆମର ଡିନର୍ ରେଡ଼ି ହେଇଗଲା। ଦହିବରାର ରେସିପିଟା ମୁଁ ଏଇ ବ୍ଲଗ୍ରେ ଦେଉନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ନେକ୍ସଟ ବ୍ଲଗ୍ରେ ଦହିବରାର ରେସିପିଟା ବି ଆଡ଼୍ କରିଦେବି। ଆମର ହୋଲିବାଲା ଡିନର୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, please like, share and subscribe କରିନିଅନ୍ତୁ। Thanks for watching.